କାଲିଠୁ ରାଜ୍ୟରେ ଗଡ଼ିପାରେ ଘରୋଇ ବସ୍। ମାଲିକ ସଂଘ ସହ ଆଲୋଚନା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପ୍ରିଲ, ମେ ଏବଂ ଜୁନ୍ ମାସର ଛାଡ଼ ହେବ ରୋଡ୍ ଟ୍ୟାକ୍ସ। ଆଜି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ବନ୍ଦ ହେବ 3ଟି ଡିଗ୍ରୀ କଲେଜ। 10ଟି ଡିଗ୍ରୀ କଲେଜରୁ ଅନୁମୋଦନ ପ୍ରତ୍ୟାହାର କରିବେ ସରକାର। ଗତ 3 ବର୍ଷ ଧରି କଲେଜରେ 25%ରୁ କମ୍ ପିଲା ନାମ ଲେଖାଇଥିବାରୁ ଶିକ୍ଷା ବିଭାଗ ପଦକ୍ଷେପ। ସମ୍ବଲପୁରୀ ଶୀତଳଷଷ୍ଠୀର ଧୁମ୍। ଆଜି ଅନୁଷ୍ଠିତ ହେବ ଦମ୍ପତିଙ୍କ ବିବାହ ଉତ୍ସବ। ଲକଡାଉନ କଟକଣା ଯୋଗୁଁ ଏଥର ବିବାହରେ ଉପସ୍ଥିତ ରହିବେ ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷ। ଏବଂ ବଢୁଛି ପାରଦ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 72 ଘଣ୍ଟା ଯାଏଁ 10 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ।